ମ୍ୟାଡ଼ାମ୍, ଆପଣଙ୍କ ଚୁଟି କେମିତି କାଟିବି?
ଛୋଟ କରିଦିଅ।
ଠିକ୍ ଅଛି, ଏବେ ଦେଖ।
ଆହୁରି ଛୋଟ କରିଦିଅ, ବହୁତ ଛୋଟ କରିଦିଅ।
ମ୍ୟାଡ଼ାମ୍, ଆପଣଙ୍କ ଚୁଟି ତ ବହୁତ ଛୋଟ ହେଇଗଲାଣି। କ'ଣ ହେଲା କି ମ୍ୟାଡ଼ାମ୍?
ଆହୁରି ଛୋଟ କରିଦିଅ, ବହୁତ ଛୋଟ କରିଦିଅ, ଯେମିତିକି କାହା ହାତରେ ବି ନ ଆସୁ।
ମାନେ?
ମୋ ବାପା ମା ଗରିବ, ସେଥିପାଇଁ ସେମାନେ ଯୌତୁକ ଦେଇପାରୁନାହାନ୍ତି। ତେଣୁ ମୋ ଶାଶୁଘର ଲୋକ ମୋତେ ବହୁତ ମାରୁଛନ୍ତି। ସେଥିପାଇଁ ଆପଣ ଏତେ ଛୋଟ କରିଦିଅନ୍ତୁ କି ଯେମିତି ମୋ ଚୁଟି ଆଉ କେହି ବି ଟାଣିପାରିବେନି। ମୋତେ ଦୟା କରନ୍ତୁ।
କୁଆଡେ ଗଲୁ କି? ଆଁ, ତତେ ମୁଁ ସେତେବେଳୁ କହିଲିନି ଚା ଟା ଆଣିକି ଦବାକୁ ମତେ, ମୁଁ ପିଇବି ବୋଲି ବସିଛି ଏଠି।
ଚା ପତି ସରିଯାଇଛି।
କଣ ହେଲା? ତୁ ମୋ ମୁହଁ ଉପରେ ଜବାବ ଦେଇ କହିବୁ? ଆଁ, ମୋ ସହ ତୁ ଆର୍ଗୁମେଣ୍ଟ କରୁଛୁ?
ମୋ ଚୁଟି ଛାଡ଼, କାଟୁଛି।
ଚା ମୋ ପାଇଁ ଯେମିତି ହେଲେ ବି ଚା କରିକି ନେଇକି ଆସିବୁ, ମୁଁ ପିଇବି ମାନେ ପିଇବି। ତୁ ଯେମିତି କରିକି ଆଣିଛୁ ଆଣେ। ରୋଷେଇ କେମିତି କରାଯାଏ ତତେ କଣ ତମ ଘରେ ଶିଖେଇ ନାହାନ୍ତି କି? ଆଁ, ନ ଶିଖେଇକି ପଠେଇ ଦେଇଛନ୍ତି ଏଠିକି। ଏଇଠିକି ମୁଁ ଶିଖେଇ ଦଉଛି କେମିତି ରୋଷେଇ କରାହୁଏ।
କାଟୁଛି, ଛାଡ଼ ମତେ, ମୁଁ ରୋଷେଇ ଜାଣିଛି।
ଚାଲ ବାହାରକୁ ଚାଲ, ଆଜି ତତେ ଜାଳିବି ଯାଇକି ଛାଡିବି।
ମତେ ଛାଡ଼ିଦିଅ, ଯାହା କହିବ ମୁଁ ସବୁ କରିବି। ମତେ ଜାଳନି, ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଚାଲ ଚାଲ, ଏଠି ସିଗ୍ନେଚର କର ଆଉ ତୋ ବାପା ଘରକୁ ଚୁପ୍ ସିଧା ସିଧା ବାଟରେ ସିଧା ସିଧା ଏଠୁ ଯା।
ମୁଁ ଏଇଠି ତମ ହାତରେ ମରିବି ପଛେ ମୁଁ ମୋ ବାପ ଘରକୁ ଯିବିନି।
ଯିବୁନି?
ନା, ଯିବିନି ମାନେ ଯିବିନି। ନାଇଁ ନାଇଁ।
ଏ ତମର କଣ ହେଲା? କାହିଁ ଏମିତି ହଉଛ?
ତମେ ମତେ ଯୌତୁକ ପାଇଁ କେବେ ମାରିବନି ତ?
ନା, କେବେ ବି ନୁହେଁ। ତେଣୁ ଆମେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ କି ଏହି ଦେଶରୁ ଯୌତୁକ ପ୍ରଥା ଉଠାଇ ଦିଅନ୍ତୁ। ଏହି ଯୌତୁକ ପାଇଁ କେତେ ନିରୀହ ଝିଅଙ୍କ ଜୀବନ ନଷ୍ଟ ହେଇଯାଉଛି, ସେମାନଙ୍କୁ ମାରି ଦିଆଯାଉଛି। ଏହି ଜିନିଷ ସବୁ ଆମେ ଆଗାମୀ ପିଢି ଉପରେ ପ୍ରଭାବ ପକାଉଛି। ତେଣୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ବିଏମ୍ କାର୍ଟୁନ ୱାର୍ଲଡ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।